କାହାଣୀଟିର ନାମ ପ୍ରଥମେ ନିଜକୁ ପରିବର୍ତ୍ତନ କର। ମାତା ପିତାଙ୍କଠାରେ ଆଚରଣ ଥିଲେ ପିଲାମାନେ ଯାହା ଦେଖିବେ ତାହା ହିଁ ଶିଖିବେ। ଗୋଟିଏ 7 ବର୍ଷର ପିଲାକୁ ତାହାର ମା ପ୍ରହାର କରୁଥିଲା। ପଡ଼ିଶାରେ ରହୁଥିବା ଜଣେ ସ୍ତ୍ରୀ ଲୋକ ଆସି ପିଲାକୁ ରକ୍ଷା କଲେ। ପଚାରିବାରୁ ପିଲାର ମା କହିଲେ, ଏ ପିଲାଟା ମନ୍ଦିରରେ ପ୍ରସାଦ ରୂପେ ଦିଆଯାଉଥିବା ଆମ୍ବ ଓ ପଇସା ଚୋରାଇ ନେଇ ଆସିଛି, ତେଣୁ ମାଡ଼ ଖାଉଛି। ଏହା ଶୁଣି ପ୍ରତିବେଶିନୀ ମହିଳା ପ୍ରେମପୂର୍ବକ ପିଲାକୁ ପଚାରିଲେ, ତୁ ତ ଖୁବ୍ ଭଲ ପିଲା। ଖରାପ ପିଲାମାନେ ସିନା ଚୋରି କରନ୍ତି। ତୁ ସେମିତି ଖରାପ କାମ କଲୁ କାହିଁକି? ପିଲାଟି ସକେଇ ସକେଇ କାନ୍ଦି ଉତ୍ତର ଦେଲା, ମା ସବୁଦିନ କକାଙ୍କ ପାଇଁ ଥିବା କ୍ଷୀରରୁ ଅଧେ କାଢ଼ି ରଖିଦିଏ। ଏ କଥା କାହାକୁ ନ କହିବା ଲାଗି ମୋତେ କହେ। ମୁଁ ଆଜି ପ୍ରଥମ ଥର ଚୋରି କରିଛି। ସେତେବେଳେ ମା ମୁହଁ ଦେଖିବା ଭଳି। ପ୍ରକୃତରେ ପିଲାଙ୍କୁ ଗଢ଼ିବାରେ ପରିବାରର ବାତାବରଣ ମୁଖ୍ୟ ସ୍ଥାନ ଅଧିକାର କରେ। ସୁସନ୍ତାନ ଗଢ଼ିବାକୁ ହେଲେ ପ୍ରଥମେ ନିଜ ଉପରେ ଦୃଷ୍ଟି ଦେବାକୁ ହେବ। ବାପା ମାଙ୍କ କହିବା ଓ କରିବା ଏକାଭଳି ହେବା ଦରକାର।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।